ନାଲି କଙ୍କଡ଼ା ବାଲେଶ୍ୱର ଜିଲ୍ଲାର ସାମୁଦ୍ରିକ ବେଳାଭୂମିର ଅନନ୍ୟ ସୌନ୍ଦର୍ଯ୍ୟ। ବାଲିସେଜରେ ଏମାନଙ୍କ ଖେଳ ପର୍ଯ୍ୟଟକଙ୍କ ଖୁସିର କାରଣ। ଚାନ୍ଦିପୁର, ପରିଖି, ଡଗରା, ତାଳସରୀ ଓ ଉଦୟପୁର ବେଳାଭୂମିରେ ଏହି ନାଲି କଙ୍କଡ଼ାକୁ ଦେଖିବାକୁ ମିଳେ, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହ ପରିବେଶକୁ ମଧ୍ୟ ସନ୍ତୁଳିତ ରଖିବାରେ ସାହାଯ୍ୟ କରିଥାଏ। ପ୍ରତିକୂଳ ପରିବେଶ ଯୋଗୁଁ ଏହି ସୂକ୍ଷ୍ମ ଜୀବଙ୍କ ସଂଖ୍ୟା କମି କମି ଯାଉଛି, ଆଉ ଆଗଭଳି ଦେଖିବାକୁ ମିଳୁନି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଓ ପରିବେଶବିତ୍। ବିଧାନସଭା ଶୀତ ଅଧିବେଶନରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି ଭୋଗରାଇ ବିଧାୟକ ଗୌତମ ଦାସ।
ସରକାରଙ୍କ ତରଫରୁ ଗୁଡ଼ିଏ ବିଭାଗ ଅଛି, ୟାକୁ ରିସର୍ଚ୍ଚ କରିବା ପାଇଁ, ଗବେଷଣା କରିବା ପାଇଁ ଗୁଡ଼ିଏ ବିଭାଗ ଅଛି, କିନ୍ତୁ ସେ ବିଭାଗର କୌଣସି ତାଙ୍କର ତତ୍ପରତା ନାହିଁ ୟା ବିଷୟରେ ଗବେଷଣା କରିବା ପାଇଁ। ତେଣୁ ମୋର ଦାବି ରହିବ, ତୁରନ୍ତ ଗବେଷଣା କରାଯାଉ। ଆଉ ଏଇ ଯେଉଁ ବିଲୁପ୍ତ ପ୍ରାୟ ଏଇ ଯେଉଁ ନାଲି କଙ୍କଡ଼ା ଧୀରେ ଧୀରେ ଲୋପ ପାଉଛି, ୟାଙ୍କର କେମିତି ପୁନର୍ବସତି ସ୍ଥାପନ ହେଇପାରିବ, ତା ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ବେଳାଭୂମିରୁ ଲୋପ ପାଉଛନ୍ତି ନାଲି କଙ୍କଡ଼ା। ଅବାଧରେ ଯାନବାହନ ଚଳାଚଳ, ସମୁଦ୍ର ପାଣିରେ ବର୍ଜ୍ୟବସ୍ତୁ ମିଶ୍ରଣ ମୁଖ୍ୟ କାରଣ। ଏହି କଙ୍କଡ଼ା ହେଉଛନ୍ତି ସୂକ୍ଷ୍ମଜୀବ। ବେଳାଭୂମି ବାଲିରେ ଛୋଟ ଛୋଟ ଗାତ କରି ରହିଥାନ୍ତି। ନିଜ ଘରେ ଏବେ ସେମାନେ ସୁରକ୍ଷିତ ନୁହନ୍ତି, କାରଣ ସେମାନଙ୍କ ଘର ଉପରେ ବେଧଡ଼କ ଯାନବାହନ ଚଳାଚଳ କରୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ବିସ୍ତୀର୍ଣ୍ଣ ବେଳାଭୂମିରେ ଏମାନଙ୍କର ସଂଖ୍ୟା ଢେର ଅଧିକ ଥିଲା। ବେଳାଭୂମିରୁ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଏମାନଙ୍କ ଉପସ୍ଥିତି ଦେଖିବାକୁ ମିଳୁଥିଲା। ସମୁଦ୍ର ଜୁଆର ଓ ଭଟ୍ଟା ସମୟରେ ନଜରକୁ ଆସିଥାନ୍ତି। କୁନି କୁନି ଗୋଡ଼ରେ ପାଣି ଆସିବା ମାତ୍ରେ ଗାତ ଖୋଳି ଲୁଚିଯାଆନ୍ତି ଏବଂ ପାଣି ଛାଡ଼ିଗଲେ ବାହାରି ବେଳାଭୂମିରେ ଦଳଦଳ ହୋଇ ବୁଲିଥାନ୍ତି। ବେଳାଭୂମିର ଏହି ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ପର୍ଯ୍ୟଟକ। କିନ୍ତୁ ସମୁଦ୍ର ବେଳାଭୂମିରେ ପ୍ରତିଦିନ ଅବାଧ ଗାଡ଼ି ଚାଳନା, ବିସ୍ତୀର୍ଣ୍ଣ ବେଳାଭୂମିରେ ପର୍ଯ୍ୟଟକମାନେ ବୁଲିବା ବେଳେ ପ୍ଲାଷ୍ଟିକ୍ ଜିନିଷ ପକାଇବା, ବେଳାଭୂମିରେ ଗାଡ଼ି ଚଳାଚଳ, ସମୁଦ୍ର ଭିତରେ ଅହରହ ମୋଟର ବୋଟ୍ ଚାଳନା ଓ ମାଛ ଧରିବା ପାଇଁ ଜାଲ ମାଡ଼ ଯୋଗୁଁ ନାଲି କଙ୍କଡ଼ାଙ୍କ ସଂଖ୍ୟା ଆଉ ପୂର୍ବ ଭଳି ନାହିଁ। ଏନେଇ ଜିଲ୍ଲା ପ୍ରଶାସନ, ବନ ବିଭାଗ, ସ୍ଥାନୀୟ ଲୋକପ୍ରତିନିଧି ଏପରିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ବନ ବିଭାଗ ତତ୍ପର ହୋଇ ରହିବା କଥା। ବନ ବିଭାଗ ପାଖରେ ସମସ୍ତ ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ ସେମାନେ ଏତେ ନିଷ୍କ୍ରିୟ ହୋଇଯାଇଛନ୍ତି, ଏ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛନ୍ତି। ନାଲି କଙ୍କଡ଼ାଟାକୁ ଜାଣିକି ସେମାନେ ନଷ୍ଟ କରୁଛନ୍ତି। ବିଭିନ୍ନ ପ୍ରକାର ଗାଡ଼ି ଚାଳନା ଶିଖୁଛନ୍ତି, ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର କେମିକାଲ ୟୁଜ୍ କରୁଛନ୍ତି, ଯାହାକି ସେ କେମିକାଲରେ ସେ ନଷ୍ଟ ସେ ଜାଗାଟା ନଷ୍ଟ ହେଇଯାଉଛି। ସେଠି ବଣଭୋଜି ହେଉଛି, ସେଠି କଙ୍କଡ଼ାକୁ ଧରିକି ମଧ୍ୟ ବାହାରକୁ ଚାଲାଣ ମଧ୍ୟ କରୁଛନ୍ତି। ଏମିତି ସାମୁଦ୍ରିକ ଜିନିଷ, ସାମୁଦ୍ରିକ ଜୀବ ସମସ୍ତଙ୍କୁ ସେମାନେ ନଷ୍ଟ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ବନ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ଯାହାକି ଆଜି ଏ ପରିବେଶଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି ଏବଂ ନାଲି କଙ୍କଡ଼ା ବଂଶ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି।
ଯେ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଅବାଧ ଭାବରେ ଗାଡ଼ି ଚଳାଉଛନ୍ତି। ସେଠି ମଧ୍ୟ ମାଛ ଧରିବାରେ କିଛି ରୋକ ନାହିଁ। ବନ ବିଭାଗ ସେ ପାଇଁ କିଛି ବ୍ୟବସ୍ଥା ଦେଖୁନାହିଁ। ତେଣୁ ଯଦି ଏଇଭଳି କଣ୍ଟିନ୍ୟୁଆସ୍ ଚାଲିବ, ତାହେଲେ ନାଲି କଙ୍କଡ଼ା ଆସ୍ତେ ଆସ୍ତେ ଲୋପ ହେଇଯିବ ଏବଂ ବେଳାଭୂମିର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେବ। ପରିବେଶ ପ୍ରତି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ସେଠି ଯେଉଁ ବେଳାଭୂମି ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମାନେ ଭଗବାନଙ୍କର ଦାନ କହିଲେ ଅତ୍ୟୁକ୍ତି ହେବନି। ସରକାର କିଛି ସେଭଳି କିଛି କରିନାହାନ୍ତି। ପାଖରେ ଦୀଘା ଅଛି, ଦୀଘାରେ ସରକାର ତାଙ୍କର ୱେଷ୍ଟବେଙ୍ଗଲର ସବୁ କିଛି କରିଥିବା ବେଳେ ଓଡ଼ିଶା ସରକାର ଏଠି କିଛି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
ନାଲି କଙ୍କଡ଼ାଙ୍କ ସୁରକ୍ଷା ଏବଂ ବେଳାଭୂମିର ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ ଅବାଧ ଯାନବାହନ ଚଳାଚଳ ବନ୍ଦ କରିବା ସହିତ ସମୁଦ୍ର ଜଳକୁ ରାସାୟନିକ ମୁକ୍ତ କରିବା ଆବଶ୍ୟକ। ନହେଲେ ଆଗାମୀ ଦିନରେ ନାଲି କଙ୍କଡ଼ା ଆଉ ଦେଖିବାକୁ ମିଳିନପାରେ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।